ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ଘଟଣାରେ କଟକ ବୋର୍ଡ ଅଫିସରେ ଉତ୍ତେଜନା ଦେଖିବାକୁ ମିଳିଛି। ଗେଟ୍ ଭାଙ୍ଗି ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିଛନ୍ତି ଏବିଭିପି କର୍ମୀ। ପ୍ରଶ୍ନପତ୍ର ଭାଇରାଲ ଘଟଣାରେ କାର୍ଯ୍ୟାନୁଷ୍ଠାନ ଦାବିରେ ଆଜି ମାଧ୍ୟମିକ ଶିକ୍ଷା ବୋର୍ଡ କାର୍ଯ୍ୟାଳୟ ଆଗରେ ଏବିଭିପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ସମୟରେ ଗେଟ୍ ଭାଙ୍ଗି ଭିତରକୁ ପଶିବାକୁ ଉଦ୍ୟମ କରିବା ବେଳେ ବୋର୍ଡ କର୍ମଚାରୀଙ୍କ ସହ ଏବିଭିପିର ଯେଉଁ କର୍ମୀ ରହିଛନ୍ତି ତାଙ୍କର ମୁହାଁମୁହିଁ ହୋଇଥିଲା। ଆପଣ ମଧ୍ୟ ସେ ଚିତ୍ର ଦେଖିପାରୁଛନ୍ତି କିଭଳି ଭାବେ ଧସେଇ ପଶିବା ପାଇଁ ଏବିଭିପି କର୍ମୀ ଉଦ୍ୟମ କରୁଛନ୍ତି ବୋର୍ଡ ଅଫିସ ଭିତରକୁ। ଯେଉଁଭଳି ଭାବେ ମାଟ୍ରିକର ଯେଉଁ ପ୍ରଶ୍ନପତ୍ର ରହିଛି ତାହା ଭାଇରାଲ ହେଇଥିଲା, ତାକୁ ବିରୋଧ କରି ସେଇ ଘଟଣାକୁ ନେଇ ବର୍ତ୍ତମାନ ଏବିଭିପି କର୍ମୀମାନେ ବୋର୍ଡ ଅଫିସ ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରୁଛନ୍ତି। ତ ବର୍ତ୍ତମାନ ଅପଡେଟ୍ କ'ଣ ରହିଛି, ତାଜା ସ୍ଥିତି କ'ଣ ରହିଛି ଜାଣିବା ପାଇଁ ଯିବା ଆମ ପ୍ରତିନିଧି ମାତୃତ ମହାନ୍ତିଙ୍କ ପାଖକୁ। ମାତୃତ, ଯେଭଳି ଭାବେ ଏବିଭିପି କର୍ମୀମାନେ ଧସେଇ ପଶିବାକୁ ଉଦ୍ୟମ କରିଥିଲେ, ଆମେ ଯେଭଳି ଭାବେ ଚିତ୍ର ଦେଖୁଥିଲେ, ଆପଣ ବର୍ତ୍ତମାନ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି, କେମିତି ଦେଖୁଛନ୍ତି ବର୍ତ୍ତମାନ ପରିସ୍ଥିତି? ମାତ୍ର ତ ଆପଣ ଶୁଣିପାରୁଛନ୍ତି ନିଶ୍ଚିତ ରୂପେ ବହୁତ ଯଦିଓ ସେଠାରେ ଉତ୍ତେଜନାମୂଳକ ପରିସ୍ଥିତି ଥିଲା, ଧସେଇ ପଶିବାକୁ ଉଦ୍ୟମ କରୁଥିଲେ ଏବିଭିପିର କର୍ମୀମାନେ, ଏବେ କେମିତି ରହିଛି ପରିସ୍ଥିତି ମାତ୍ର ତ ସେଠାରେ?
ହଁ, ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଆଜି ପ୍ରାୟ 11ଟା ବେଳେ ଏବିଭିପିର କର୍ମକର୍ତ୍ତାମାନେ ବୋର୍ଡ କାର୍ଯ୍ୟାଳୟକୁ ଆସିଥିଲେ। ସେମାନଙ୍କର ଉଦ୍ଦେଶ୍ୟ ଥିଲା ପ୍ରଶ୍ନପତ୍ର ଯେଉଁ ଭାଇରାଲ ହେବା ଘଟଣାର ସେମାନେ ପ୍ରତିବାଦ କରିଥିଲେ ଏବଂ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିବାକୁ ଆସିଥିଲେ। କିନ୍ତୁ ସେମାନେ ହଠାତ୍ ଭିତରକୁ ଧସେଇ ପଶିବା ପାଇଁ ଉଦ୍ୟମ କଲେ। ତେବେ ଭିତରେ ଯେଉଁମାନେ ଥିଲେ ବୋର୍ଡର କର୍ମକର୍ତ୍ତାମାନେ, ସେମାନେ ମଧ୍ୟ ତାଙ୍କୁ ପ୍ରତିବାଦ କଲେ। ଆପଣ ଦେଖିପାରନ୍ତୁ, ଏବଂ ପ୍ରତିବାଦ କଲା ପରେ ମୁହାଁମୁହିଁ ଦେଖୁଥିବେ, ଡିସିପି ଆସି ପହଞ୍ଚି ସାରିଲେଣି ଘଟଣାସ୍ଥଳରେ। ଡିସିପି ବର୍ତ୍ତମାନ ଏଠାରେ ଆସି ପହଞ୍ଚିଛନ୍ତି। ତେବେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ତେବେ ବୋର୍ଡର କର୍ମକର୍ତ୍ତା ଏବଂ ଏବିଭିପିର ଯେଉଁ କର୍ମକର୍ତ୍ତା ରହିଛନ୍ତି ସେମାନଙ୍କ ଭିତରେ ମୁହାଁମୁହିଁ ପରିସ୍ଥିତି ଥିଲା। ଏ ଗ୍ରିଲ୍ ବର୍ତ୍ତମାନ ଆପଣ ଦେଖୁଥିବେ, ଗ୍ରିଲ୍ଟାକୁ ମଧ୍ୟ ଭାଙ୍ଗି ଦେଇଛନ୍ତି ସେମାନେ, ଟଣାଉଟରା ଭିତରେ ଭଙ୍ଗା ଯାଇଛି। ତେବେ ଡିସିପି ଆସି ପହଞ୍ଚିଛନ୍ତି, ଯାହା ଭିଜୁଆଲ୍ସ ମଧ୍ୟ ଆପଣ ଦେଖିପାରୁଥିବେ ଯେ ଉତ୍ତେଜନା ଏତେ ପରିମାଣର ଥିଲା ଯେ ସେମାନେ ଭଙ୍ଗାରୁଜା ମଧ୍ୟ ପରସ୍ପର କରିଥିଲେ ଏବଂ ଏବିଭିପିର ଦାବି ଥିଲା ଯେ ସେମାନେ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ତେବେ ଆପଣ ଦେଖିପାରୁଥିବେ ପୋଲିସ ପୁଣି ପୋଲିସ ଏବିଭିପି ମୁହାଁମୁହିଁ ହେଲେ। ଆପଣ ପଛକୁ ଆସନ୍ତୁ। ଆପଣ ଦେଖିପାରୁଥିବେ ପୋଲିସ ଲାଠି ଚାର୍ଜ କରୁଛି। ଆପଣ ପୋଲିସର ଲାଠି ଚାର୍ଜ ଆପଣ ଦେଖନ୍ତୁ କିଭଳି ସ୍ଥିତି ରହିଛି। ହେଲେ ଉପରକୁ ଚଢ଼ନ୍ତୁ, ଆପଣ ଉପରକୁ ଯାଆନ୍ତୁ। ଏ ହେଉଛି ଚିତ୍ର, ଦେଖନ୍ତୁ ପୋଲିସର ମାଡ଼। ଆପଣ ଦେଖିପାରୁଥିବେ ଏବିଭିପି କର୍ମକର୍ତ୍ତାଙ୍କୁ ମାନଙ୍କୁ ଭିତରୁ ବାହାର କରି ପୋଲିସ ଗୋଡ଼େଇଲା ଏବଂ ଯାହା ସ୍ଥିତି ପୂର୍ବରୁ ରହିଥିଲା ଆପଣ ଦେଖନ୍ତୁ, ସେମାନେ ଭିତରେ ବସିଥିଲେ, ସେମାନଙ୍କୁ ବାହାରକୁ ଅଣାଯାଉଛି। ଡିସିପି ନିଜେ ଆସି ପହଞ୍ଚିଲେ ଏବଂ ଯାହା ଚିତ୍ର ରହିଛି ଯେ ସେମାନଙ୍କୁ ଭିତରୁ ବାହାର କରାଗଲା, କାରଣ ସେମାନେ ଭାଙ୍ଗିକି ଭିତରକୁ ପଶିଥିଲେ। ଏବଂ ଏ ହେଉଛି ଚିତ୍ର, ବୋର୍ଡ କାର୍ଯ୍ୟାଳୟ ସମ୍ମୁଖର ଚିତ୍ର। ପୋଲିସ ଏବିଭିପି କର୍ମକର୍ତ୍ତା ମୁହାଁମୁହିଁ, ଆପଣ ଦେଖିପାରୁଥିବେ ଏହାର ଦୃଶ୍ୟ। ପୋଲିସ ସେମାନଙ୍କୁ ହଟେଇ ଭିତରୁ ନେଉଛି ଏବଂ ବୋର୍ଡ କାର୍ଯ୍ୟାଳୟକୁ ଖାଲି କରୁଛି। ଆପଣ ଦେଖିପାରୁଥିବେ ପୋଲିସ ସେମାନଙ୍କୁ ଗିରଫ ମଧ୍ୟ କଲାଣି। ପୋଲିସ ସେମାନଙ୍କୁ ଜିପ୍ରେ ଏବେ ବସାଇ ନେଉଛି। ସେମାନେ ଆସିଥିଲେ ପ୍ରତିବାଦ ପାଇଁ ଏବଂ ପ୍ରତିବାଦ କରିବା ସମୟରେ ବୋର୍ଡ କାର୍ଯ୍ୟାଳୟରେ ସେମାନେ ମୁହାଁମୁହିଁ ହେଇଥିଲେ।
ମାତ୍ର ତ କେତେ ଏବିଭି କର୍ମୀ ଭିତରକୁ ପଶି ଯାଇଥିଲେ ବା ଭିତରେ ଥିଲେ, ବର୍ତ୍ତମାନ କେତେ ସଂଖ୍ୟକ ଏବିଭିପି କର୍ମୀ ସେଠାରେ ଅଛନ୍ତି?
କର୍ମଚାରୀ ଏବଂ ଏବିଭିପିର କର୍ମକର୍ତ୍ତା ଉଭୟ ମୁହାଁମୁହିଁ ହେଇଥିଲେ। ଏ ହେଉଛି ତାର ଦୃଶ୍ୟ, ଆପଣ ଦେଖିପାରୁଥିବେ ଶୁଭଲକ୍ଷ୍ମୀ କିଭଳି ଏଠି ଚିତ୍ର ରହିଛି। ବୋର୍ଡ କାର୍ଯ୍ୟାଳୟ ସମ୍ମୁଖ ଏକ ଖଣ୍ଡଯୁଦ୍ଧ ଲାଗିଛି, ପରିଣତ ହେଇଛି। ଆପଣ ଦେଖିପାରୁଥିବେ ଏହାର ଦୃଶ୍ୟ। ତେବେ କଥା ହେଉଛି ଏବିଭିପିର କର୍ମକର୍ତ୍ତାମାନେ ଭିତରକୁ ଧସେଇ ପଶିବା ଉଦ୍ୟମ କରିବା ସମୟରେ ବୋର୍ଡ ଯେଉଁ କର୍ମଚାରୀ ଥିଲେ ତାର ପ୍ରତିବାଦ କରିଥିଲେ ଏବଂ ଫଳରେ ଉଭୟ ମୁହାଁମୁହିଁ ହେଇଥିଲେ ଏବଂ ବୋର୍ଡର ମୁଖ୍ୟ ଯେଉଁ ଫାଟକ ରହିଥିଲା, ଗ୍ରିଲ୍ ରହିଥିଲା, ତାକୁ ଟାଣିକି ଭାଙ୍ଗିଥିଲେ। ତେଣୁ ପୋଲିସ ବର୍ତ୍ତମାନ ଡିସିପି ନିଜେ ଆସି ପହଞ୍ଚିଲେ, ଫୋର୍ସ ମଧ୍ୟ ଆଣିଲେ ଏବଂ ତାଙ୍କୁ ତା ଭିତରୁ ବାହାର କରାଗଲା ଯେଉଁମାନେ ଭିତରେ ପଶିଥିଲେ ଏବଂ ବର୍ତ୍ତମାନ ତାଙ୍କୁ ନିଆଯାଉଛି।
ମାତ୍ର ତ ଯେତେବେଳେ ବୋର୍ଡ ଅଫିସକୁ ଧସେଇ ପଶିଥିଲେ ଏବିଭିପି କର୍ମୀମାନେ, ସେତେବେଳେ ବୋର୍ଡ ଅଫିସରେ କେତେ କର୍ମଚାରୀ ଥିଲେ, ସେମାନେ କିଭଳି ଭାବେ ପ୍ରତିବାଦ କରୁଥିଲେ ଏବଂ ଯୋଉ ଏବିଭିପିର କର୍ମୀ ରହିଛନ୍ତି ସେମାନେ କେତେ ସଂଖ୍ୟକ ଥିଲେ ଏବଂ ଯୋଉ ଅଫିସ ଭିତରେ ଯୋଉ ପୋଲିସ ବାହାର କରୁଛି, ଅଫିସ ଭିତରେ କେତେ ସଂଖ୍ୟକ କର୍ମୀ ପଶିଥିଲେ?
ଏବଂ ବୋର୍ଡ ଭାବରେ ସେମାନେ ଯେଉଁମାନେ ବୋର୍ଡର ନିଶ୍ଚିତ ଭାବେ ବର୍ତ୍ତମାନ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଯେତେବେଳେ ଏବିଭିପିର କର୍ମକର୍ତ୍ତା ଆସି ପହଞ୍ଚିଲେ, ବୋର୍ଡର ସଭାପତି ଜାହାନାରା ବେଗମ ଆଲୋଚନା ପାଇଁ ତଳକୁ ଆସିଥିଲେ, କିନ୍ତୁ ଆଲୋଚନା ଅଳ୍ପ ସମୟ ପରେ ବିଫଳ ହେଲା। ଆଲୋଚନା ବିଫଳ ହେବା ପରେ ସଭାପତି ଫେରି ଯାଉଥିଲେ। ଫେରିଯିବା ପରେ ଯେତିକି ଫାଟକ ମୁକୁଳା ଥିଲା ସେଇ ମୁକୁଳା ଫାଟକ ବାଟେ ଏମାନେ ଜବରଦସ୍ତ ପଶିବା ପାଇଁ ଉଦ୍ୟମ କଲେ ଏବଂ ଉଦ୍ୟମ କରିବା ପରେ ତାକୁ ବୋର୍ଡର ଯେଉଁ କର୍ମକର୍ତ୍ତାମାନେ ଭିତରେ ଥିଲେ ସେମାନେ ତାର ପ୍ରତିରୋଧ କଲେ ଏବଂ ସେମାନେ ଚାହିଁଲେ ଯେ ସଭାପତିଙ୍କୁ ସୁରକ୍ଷା ଦେବେ, କାରଣ ଏମାନେ ଗେଟ୍ ଭାଙ୍ଗି ଭିତରକୁ ଯିବା ପାଇଁ ଉଦ୍ୟମ କରୁଥିଲେ। ଫଳରେ ଯେତେବେଳେ ସେମାନେ ପ୍ରତିବାଦ କଲେ, ବୋର୍ଡର କର୍ମଚାରୀମାନେ, ଏବିଭିପିର ଯେଉଁ 30ରୁ ଅଧିକ କର୍ମକର୍ତ୍ତା ଥିଲେ, ସେମାନେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଲା ଏବଂ ଭିତରୁ ସେମାନେ ପ୍ରତିରୋଧ କଲେ ଏବଂ ଉଭୟଙ୍କ ଭିତରେ ଠେଲା ଫେଲା ମାଡ଼ ମରାମରି ମଧ୍ୟ ହେଇଛି। ସେ ଗ୍ରିଲ୍ ବାଟେ ହାତ ଗଳେଇ ବର୍ତ୍ତମାନ ପରସ୍ପର ମଧ୍ୟ ମାରିଛନ୍ତି, ପରସ୍ପରକୁ ଆକ୍ରମଣ କରିଛନ୍ତି। ଆପଣ ଦେଖିପାରୁଥିବେ ଡିସିପି ନିଜେ ଉପସ୍ଥିତ ଅଛନ୍ତି, ତାଙ୍କୁ ବର୍ତ୍ତମାନ ଉଠାଇ ଦିଆଯାଇଛି ଏବଂ ଅନୁମାନ କରାଯାଉଛି ଯେ ବୋର୍ଡ ସଭାପତିଙ୍କ ଚାମ୍ବର ଭିତରେ ହୁଏତ କେତେଜଣ ଥାଇପାରନ୍ତି। ପୋଲିସ ସେମାନଙ୍କୁ ଖୋଜିବାକୁ ଉପରକୁ ଯାଇଛି। ଆପଣ ଦେଖୁଥିବେ କିଭଳି ଭାବରେ ଉତ୍ତେଜନାମୟ ପରିସ୍ଥିତି ରହିଛି, ସମସ୍ତଙ୍କ ଭିତରେ ଗୋଟେ ଉତ୍ତେଜନା ଏବଂ ପୋଲିସ ସେମାନଙ୍କୁ ଉଠେଇଛି। ଯେଉଁ 30 ଜଣ କର୍ମକର୍ତ୍ତା ଭିତରେ ବସିଥିଲେ, ପୋଲିସ ସେମାନଙ୍କୁ ଉଠେଇଛି ଏବଂ ପୋଲିସ ଏବଂ ଏବିଭିପିର କର୍ମକର୍ତ୍ତାମାନେ ମଧ୍ୟ ମୁହାଁମୁହିଁ ହେଇଛନ୍ତି। ଏବଂ ଆପଣ ଏ ଚିତ୍ର ଦେଖନ୍ତୁ, ପ୍ରତ୍ୟେକ ଏବିଭିପିର ପ୍ରତିଟି କର୍ମକର୍ତ୍ତାଙ୍କୁ ସେମାନେ ବାଛି ବାଛି ବୋର୍ଡ କାର୍ଯ୍ୟାଳୟରୁ ନେଉଛନ୍ତି। ଆପଣ ଦେଖିପାରୁଥିବେ ଏହାର ଦୃଶ୍ୟ।
ମାତ୍ର ତ ଆପଣ ଯେତେବେଳେ ସେ ଘଟଣାସ୍ଥଳକୁ ଗଲେ, ସେତେବେଳେ ଏବିଭିପି କର୍ମୀଙ୍କ ସହିତ ଆଲୋଚନା କରିଛନ୍ତି, ସେମାନେ ପ୍ରକୃତରେ କ'ଣ ଚାହୁଁଛନ୍ତି, କ'ଣ ସେମାନଙ୍କର ଦାବି ରହିଛି, ଯେଭଳି ଭାବେ ପ୍ରଶ୍ନପତ୍ର ଭାଇରାଲ ହୋଇଛି ସେ ଘଟଣାର କିଭଳି ତଦନ୍ତ ସେମାନେ ଦାବି କରୁଛନ୍ତି?
ମୁଁ ଆପଣଙ୍କୁ ବର୍ତ୍ତମାନ ସିଧା ସୂଚନା ଦେବା ପାଇଁ ଚାହିଁବି। ଦେଖନ୍ତୁ, ପୋଲିସ ଦେଖନ୍ତୁ, ସେମାନଙ୍କର ମୁଖ୍ୟ ଦାବି ଥିଲା ଯେଉଁମାନେ କୋଶ୍ଚିନ୍ ଭାଇରାଲରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ତୁରନ୍ତ ଗିରଫ କରାଯାଉ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସେମାନଙ୍କର ଏହି ଦାବି ଥିଲା ଏବଂ କାହିଁକି ଏଭଳି ହେଉଛି, 6 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀଙ୍କ ତାଙ୍କର ଯେଉଁ ଭବିଷ୍ୟତ ରହିଛି କାହିଁକି ବୋର୍ଡ କର୍ତ୍ତୃପକ୍ଷ ଖେଳୁଛନ୍ତି ଏବଂ ସରକାର ଗଣଶିକ୍ଷା ବିଭାଗ ବିରୁଦ୍ଧରେ ତାଙ୍କର ଅଭିଯୋଗ ଥିଲା। କିନ୍ତୁ ଏହି ଅଭିଯୋଗ ସମୟରେ ଆଲୋଚନା ବିଫଳ ହୋଇଥିଲା। ତାଙ୍କଠୁ ମେମୋରାଣ୍ଡମ୍ ବା ଦାବିପତ୍ର ଗ୍ରହଣ କରିବା ସମୟରେ ବୋର୍ଡ ସଭାପତି ଉଭୟ ପକ୍ଷରୁ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ସେମାନେ ବୋର୍ଡ କାର୍ଯ୍ୟାଳୟ ଭିତରକୁ ଧସେଇ ପଶିବା ପାଇଁ ଉଦ୍ୟମ କରିଥିଲେ ଏବଂ ଉଦ୍ୟମ କରିବା ପରେ ବୋର୍ଡର ଯେଉଁ କର୍ମଚାରୀ ଥିଲେ ସେମାନେ ନିଶ୍ଚିତ ଭାବେ ତାକୁ ସୁରକ୍ଷା ଦେବା ପାଇଁ ଚାହିଁଲେ। ସଭାପତି ସମ୍ପାଦକ ମଧ୍ୟ ନିଜେ ତାଙ୍କ ସହିତ ଆସିଥିଲେ ଏବଂ ଏହାପରେ ପରିସ୍ଥିତି ଆହୁରି ଅଣାୟତ୍ତ ହୋଇଯାଇଥିଲା ଏବଂ ଯେଉଁ ଏବିଭିପିର କର୍ମକର୍ତ୍ତା ଥିଲେ ସେମାନେ ଚେଷ୍ଟା କରିଥିଲେ ଭିତରକୁ ପଶିବା ପାଇଁ ଏବଂ ଗ୍ରିଲ୍ ଭାଙ୍ଗି ଗ୍ରିଲ୍।
ଏବଂ ତାପରେ ଭିତରକୁ ମଧ୍ୟ ପଶିଥିଲେ, କିନ୍ତୁ ପୋଲିସ ସହାୟତାରେ ବୋର୍ଡ ଅଫିସରୁ ତାଙ୍କୁ ବାହାରକୁ ଅଣାଯାଇଛି। ବହୁତ ବହୁତ ଧନ୍ୟବାଦ ମାତୃରଥ ଆପଣଙ୍କ ସୂଚନା ପାଇଁ। ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ଘଟଣାରେ କଟକ ବୋର୍ଡ ଅଫିସରେ ଉତ୍ତେଜନା। ଗେଟ୍ ଭାଙ୍ଗି ଭିତରକୁ ଧସେଇ ପଶିଥିଲେ ଏବିଭିପିର କର୍ମୀ ଏବଂ ସେଠାରେ ପୋଲିସ ପହଞ୍ଚି ଅଫିସ ଭିତରୁ ତାଙ୍କୁ ବାହାରକୁ ବାହାର କରିବା ପାଇଁ ଉଦ୍ୟମ କରିଛି।